ଖଣ୍ଡଗିରି ନାଚିବି। କୋଉ ସରକାର ଆସିଲେ ମୋତେ ଅଟକେଇ ପାରିବେ ନାହିଁ। କୋଉଠି ଛିଙ୍କି ଦେଲା, କୋଉଠି ପାଡ଼ି ଦେଲା, କୋଉଠି ହଗି ଦେଲା, ମାନେ ବଦନାମର ପୁରା ସୁଅ ଛୁଟନ୍ତି ପୁରା ଏକଦମ। ରାଣୀ ପ୍ରିୟଦର୍ଶିନୀ କି ମାନେ ଖଣ୍ଡଗିରି ମାନେ କ'ଣ ପାଇଁ ପ୍ରିୟଦର୍ଶିନୀ କୋଉ ଜାଗାରେ କଳା ପ୍ରଦର୍ଶନ ନ କରି ଦେହ ପ୍ରଦର୍ଶନ କରିଥିଲା? ଲୋକମାନେ ବି ମୋତେ କହୁଛନ୍ତି ବଦନାମ କରିନଥାନ୍ତେ। ରାନୀ ଗୋଟେ ଯୋଉ ଡ୍ୟାସ୍ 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 କହୁଛନ୍ତି ଆଗପଟରେ, ମୋର ମାନେ ମୁଁ ଯୋଉ ଠୁମକା ଲଗାଉଛି ଷ୍ଟେଜରେ ଏଣ୍ଟରଟେନମେଣ୍ଟ ହେଉଥିବେ, ପଛପଟରେ ଆସିକି ଏପଟ ସେପଟ କହିକି ସୁଧାସୁଧି କରିଥିବେ। ତାଳି ତାଙ୍କର ଗାଳି, ଆମ ପାଇଁ ଭାତ ତାଳି। ସେଇଟା ଉଦୟ ରାଜା ଆପଣମାନେ ସୁଯୋଗ ଦେଲେ ମୋର ଯୋଉ ଟ୍ୟାଲେଣ୍ଟ ଅଛି, ମୁଁ ଯଦି ଟ୍ୟାଲେଣ୍ଟ ନ ଦେଖେଇ ପାଇଲି, ତାପରେ ଆପଣ ଯାହା କହିବେ ମୁଁ ମାନିବି। ମୋର ଟ୍ୟାଲେଣ୍ଟ ଦେଖିବା ପାଇଁ ଟିକେ ସୁଯୋଗ ତ ଦିଅନ୍ତୁ। ସୁଯୋଗ ତ ହିଁ ଦେଉନାହାନ୍ତି। ଖାଲି ପ୍ରକୃତରେ ମୋ କଳାର ମୂଲ୍ୟ ବୁଝିପାରୁଥିବେ, ଯଦି ମୋ ଷ୍ଟ୍ରଗଲର ମୂଲ୍ୟ ବୁଝିପାରୁଥିବେ, ନିହାତି ମୋର କଳା ପ୍ରଦର୍ଶନ କରିବା ପାଇଁ ସେ ବିଏମ୍ସି, ସେ ପ୍ରଶାସନ, ସେ କମିଟି ପାଇଁ ମୋତେ ସୁଯୋଗ ଦେବେ। ଆଉ ହଗିଲେ ବଗ ମୁଣ୍ଡରେ ବଳା ହବ, ଏଇଠି ଜାଣିଛ ନା? ମୁଁ ସବୁବେଳେ କଣ୍ଟ୍ରୋଭର୍ସି ଆଗ ଧାଡ଼ିରେ ଅଛି, ଜାଣିଛ ନା ଜାଣିନାହାନ୍ତି? ଷଡ଼ଯନ୍ତ୍ରକାରୀ ଡ୍ୟାସ୍ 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 ଯେଉଁମାନେ ଯିଏ ଫାଷ୍ଟ ଆରମ୍ଭ କରିଥିଲେ, ସେଇ ଷଡ଼ଯନ୍ତ୍ରକାରୀ ହେଇଥିବେ। ଜଗନ୍ନାଥକୁ ଅପମାନ କରିକି ଭୁଲ ମାଗି ଦେଇକି ତାଙ୍କୁ ବଡ଼ ମଞ୍ଚ ଦିଆଯାଉଛି, ବଡ଼ ପାର୍ଟିକି ନିଆଯାଉଛି, ସେ ବଡ଼ କଳାକାରକୁ ଆସିକି ମଞ୍ଚର ମାନେ ପରିବେଷଣ କରିବା ଯାତ୍ରା କାହିଁ ମୋତେ ନୁହେଁ? ଖଣ୍ଡଗିରିରେ କୋଉ ବର୍ଷ ମୋତେ ରାଣୀ ପ୍ରିୟଦର୍ଶିନୀ ଆସନ୍ତୁ ନାଚିବେ ବୋଲି ସୁଯୋଗ ଦେଇଛନ୍ତି? କୋଉଠି ଅଶ୍ଳୀଳତା କରିଛି, ଦେହ ପ୍ରଦର୍ଶନ କରିଛି, ମୁଁ କାମ ନ କରିକି ଆପଣ ଦେଖି ଦେଇପାରିବେ? ଯୋଉଠି ଠୁମକା ଲଗାଇବି ରାଣୀ ପ୍ରିୟଦର୍ଶିନୀ, ସେଇଠି ହଜାର ହଜାର ଖଣ୍ଡଗିରି କୁମ୍ଭମେଳା ତିଆରି କରିଦେବ। ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା। ଏଠି କଳା ପ୍ରଦର୍ଶନ ଗୋଟେ ଅଲଗା ପାର୍ଟ, ଗୋଟେ ଦେହ ପ୍ରଦର୍ଶନ ଅଲଗା ପାର୍ଟ। କିନ୍ତୁ ଡ୍ୟାନ୍ସ ନାଁରେ ଦେହ ପ୍ରଦର୍ଶନ କରିଛି, ଅଙ୍ଗ ପ୍ରଦର୍ଶନ କରିଛି, ତାହେଲେ ମୁଁ ଆଇଟମ୍ ଡ୍ୟାନ୍ସ ଛାଡ଼ିଦେବି। ଯୋଉ ଲୋକଟି କରିଥିଲା, ସିଏ କରିଦେଇକି ଗୋଟେ ସତୀ ସାବିତ୍ରୀ ଦେଖେଇ ହେଉଛି। ଆଉ ଗୋଟେ କଥା ହେଉଛି, ଆପଣମାନେ ଦେଖିଥିବେ, ଆମ ସମସ୍ତଙ୍କର ମଉଡ଼ମଣି ସେ ହେଉଛି ପ୍ରଭୁ ଜଗନ୍ନାଥ। ତାଙ୍କୁ ନେଇ ଅପମାନ କଲେ। ସେ ହେଉଛି ବରିଷ୍ଠ, ମାନେ ଜଣେ ବହୁତ ବଡ଼ କଳାକାର ଆଉ ବହୁତ ହାଇ ବଜେଟର ଯାତ୍ରା ପାର୍ଟି। କାହିଁ ପ୍ରତ୍ୟେକ ମଣିଷର କିଛି ନା କିଛି ବାଇଚାନ୍ସ ଭୁଲ ହେଇଯାଏ, କିନ୍ତୁ ସେ ଥରେ ଭୁଲ ଯଦି କରିଥିଲେ କି ଆଇଦର ବାଇ ମିଷ୍ଟେକ୍ ଖୋଲି ବି ଯାଇଛି, ଥରେ ହେଇଛି, ସେ କେବେ ନେକ୍ସଟ ଟାଇମ୍ ସେ କରିନାହାନ୍ତି। ସେଇଟା ହେଉଛି ପ୍ରିୟଦର୍ଶିନୀ ଅଲଗା, ରାଣୀ ପଣ୍ଡା ଗୋଟେ ଅଲଗା। ସିଏ ଏବେ ଆଇଟମ୍ ତ ଛାଡ଼ି ଦେଇକି ସେ ନାଟକ କରୁଛନ୍ତି, ଆଉ ରାଣୀ ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ ବି ଆଇଟମ୍ କରୁଛନ୍ତି। ଆଉ ଯଦି